ଆଜି ମୁଁ ବନେଇବାକୁ ଯାଉଛି ଚିକେନ୍ କୁରକୁଡ଼ି। ମାତ୍ର 5 ମିନିଟ୍ରେ ଚିକେନ୍ କେମିତି କରିବା, ଆପଣମାନେ ଦେଖନ୍ତୁ। ଚିକେନ୍ କୁରକୁଡ଼ି କରାହେବ। ତା ପାଇଁକି ପ୍ରେସର କୁକର୍ ଆଇଛି, ଆଳୁ, ଅଣ୍ଡା, ପିଆଜ, ଅଦା ପେଷ୍ଟ, ଲୁଣ, ସୋରିଷ ତେଲ, ମସଲା ମସଲି, ହଳଦୀ। ତାପରେ ଇଏ ହେଉଛି ଚିକେନ୍। ଦେଖ କେମିତି କ'ଣ କରିବ ତୁମେ ଦେଖ, 5 ମିନିଟ୍ରେ ହେଇଯିବ। ଫାଷ୍ଟ ଚିକେନ୍ଟାକୁ ଆଣିବ ଏଇଠିକି। ତା ଦେହରେ କ'ଣ କରିବ? ଚିକେନ୍ଟାକୁ ଏମିତି ଭଲସେ ଆଗ ଚୁପୁଡ଼ି ଦେବ, ଧୁଆ ହେଇଥିବ। ପ୍ରେସର କୁକର୍ରେ ପକେଇବ। ତାପରେ ହାତଟାକୁ ଏମିତି ନେବ, ଧୋଇ ହେଇକି ଧୋଇ ହେଇ ଆସିବ। ତାପରେ କ'ଣ କରିବ? ଆଳୁ ପକେଇବ। ତାପରେ କ'ଣ କରିବ? ପିଆଜକୁ ପକେଇବ। ପିଆଜ ପଇଲା। ତାପରେ କ'ଣ କରିବ? ଅଣ୍ଡାଟାକୁ ଭାଙ୍ଗିବ। ତା ଦେହରେ ଅଣ୍ଡାଟା ଭାଙ୍ଗିବ। ଅଣ୍ଡାଟା ଭାଙ୍ଗିଲ, ଖୋଳଟାକୁ ନେଇକି ଡଷ୍ଟବିନ୍ରେ ପକେଇବ। ତାପରେ ପୁଣି ଟିକେ ଧୋଇ ଆସିବ। ଗ୍ୟାସ୍ ଜଳୁଥିବ ସେମିତି। ତାପରେ ଅଦା ରସୁଣ ପେଷ୍ଟ ପକେଇବ। ଗୁହ ଭଳିଆ ବାହାରୁଛି। ଅଦା ରସୁଣ ପେଷ୍ଟ ପକେଇବ। ତାପରେ କ'ଣ କରିବ? ଲୁଣ ଡବାଟାକୁ ଟିକେ ଖୋଲିବ। ଖୋଲୁନି। ଲୁଣଟା ଟିକେ ସ୍ୱାଦ ଅନୁସାରେ ପକେଇବ। ଆଉ ଟିକେ ପଡ଼ିବ କି ଦେଖିଲ? ହଁ, ଲୁଣ ହେଇଯିବ। ତାପରେ କ'ଣ କରିବ? ସୋରିଷ ତେଲଟାକୁ ଆଣିବ। ସୋରିଷ ତେଲଟାକୁ ପକେଇବ, ଦେଖିକି ଟିକେ ପକେଇବ। ଆଉ ଟିକେ ପଡ଼ିବ କି? ଆଉ ଟିକେ ହେଇଯିବ। ଆଉ ଟିକେ ପଡ଼ିବ। ସୋରିଷ ତେଲଟା ପଡ଼ିଲା, ଢାଳି ଢାଳି ଢାଳିଗଲା। ତାପରେ କ'ଣ କରିବ? ହଳଦୀ ଡବାଟା ଆଣିବ। 5 ମିନିଟ୍ ଚିକେନ୍ କରାହେବ। ହଳଦୀଟାକୁ ଖୋଲିବ। ଏତେ ନୁହଁ, ଏତିକି ପକେଇବ। ଡବାଟାକୁ ଦେଇଦେବ, ଟିକେ ଥୋଇଦେବ। ତାପରେ ମସଲା ମସଲି ଡବାଟା ଖୋଲିବ। ତା ଦେହରୁ ଚିଲି ପାଉଡ଼ର ଟିକେ ବାହାର କରିବ, ଲଙ୍କା ଗୁଣ୍ଡ। ଆଲୁ ଖୋଲ, ଢାଳିଗଲା ଅଧିକ ଟିକେ। ଲଙ୍କା ଗୁଣ୍ଡ ଟିକେ ପକେଇଲ। ତାପରେ କ'ଣ ପଡ଼ିବ? ଧନିଆ ପାଉଡ଼ରଟା ଟିକେ ପକେଇବ। ତାପରେ କ'ଣ କରିବ? ମିଟ୍ ମଟନ୍ ମସଲା ଟିକେ ପକେଇବ। ମଟନ୍ ମସଲାଟା ପଇଲା। ତାପରେ ଆଉ ମସଲା ଅଛି ଦେଖିଦେବ ଫାଷ୍ଟ। ବାକି ରହିଗଲା କି? ଜିରା ପାଉଡ଼ର ପଡ଼ୁଛି, ଆଉ ଟିକେ ପକେଇଦେବ। ତାପରେ କ'ଣ କରିବ? ଏଇଟାକୁ ଦେଇଦେବ। ଏକୁ ଏମିତି ଧରିବ, ଏମିତି ବୁଲେଇବ। ଆଜି ମୁଁ ବନେଇବି ଚିକେନ୍ କୁକୁଡ଼ି। ଏମିତି ବନେଇଲ, ଉଠେଇବ, ତମେ ବଇଥବ, ଦେଖିକି ନେବ। ଏମିତି ପ୍ରେସର ଜଳୁଛି, ପ୍ରେସରରେ ଏମିତି ବସେଇଦେବ। ସେଟାକୁ ଧୋଇ ପଡ଼ିବ ଟିକେ ଭଲସେ। ଏଇଟାକୁ ନେବ, ବାଗେଇକି ଏମିତି ଧୋଇ ଦେବ। ଆଉ ମାତ୍ର ୱେଟ୍ କରିବ 5 ମିନିଟ୍କୁ। ଚିକେନ୍ ଦେଖିବା ଟିକେ। ହଁ, ଚିକେନ୍ ଆମର ହେଇ ଆସିଲେଣି। ହେଇ ଦେଖନ୍ତୁ, ଚିକେନ୍ ହେଇ ହେଇ ଆସିଲେଣି। ମାତ୍ର 2 ମିନିଟ୍ ହେଇଛି, ଆଉ 3 ମିନିଟ୍ ୱେଟ୍ କରିବା। ଚିକେନ୍ ବର୍ତ୍ତମାନ ଆମର ସରିଯାଇଛି। ଦେଖ, ମୁଁ ଦେଖୁଛି ତୁମକୁ, ଓହ୍ଲେଇ ନିଅନ୍ତି ଟିକେ। ଦେଖ, ଇଏ ଆମ ଚିକେନ୍। ଏକୁ ବର୍ତ୍ତମାନ ଟେଷ୍ଟ କରି ଆମେ ଦେଖିବା କେମିତି ଲାଗୁଛି। ଆମେ ବର୍ତ୍ତମାନ ଚିକେନକୁ ଟେଷ୍ଟ କରିବା କେମିତି ଲାଗୁଛି। ଆଳୁ ସିଝିଏ କେମିତି ଲାଗୁଛି ଟେଷ୍ଟ କରିବା ଆମେ। Chicken leg piece, wow, wonderful. ଆଳୁ ଦେଖୁଥିବେ, ଦେଖନ୍ତୁ ସିଝିଯାଇଛି। ଆପଣମାନେ ଘରେ ବନାନ୍ତୁ, ଏମିତି କରିକି ଖାଆନ୍ତୁ। 5 ମିନିଟ୍ ହେଇଯିବ। ବ୍ୟାଚଲର ଅଛନ୍ତି, ବହୁତ ବଢ଼ିଆ ତାଙ୍କମାନଙ୍କ ପାଇଁ। ୱାଣ୍ଡରଫୁଲ୍। ଲୁଣ, ଲଙ୍କା, ତେଲ ସବୁ ବଢ଼ିଆ ହେଇଛି। ଘରେ ଆଣିକି ବନେଇକି ନିଜେ କରି ଖାଆନ୍ତୁ। କେମିତି ଟେଷ୍ଟ ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ।